ନମସ୍କାର ମ୍ୟାଡ଼ାମ। ମୋ ଝିଅ ଆପଣଙ୍କ ଘରେ ଚାକରାଣୀ ଅଛି ବୋଲି ମୁଁ ବହୁତ ଖୁସି ଥିଲି। ହେଲେ ଏତେ ବଡ଼ ଘରେ ମୋ ଝିଅର କିଏ ଇଜ୍ଜତ ନେଇଯାଇଛି।
ଓ ମାଇ ଗଡ୍, ତୋ ଝିଅର ମୁଁ ଇଜ୍ଜତ ନେଇଯାଇଛି? ନା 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 ନା।
ହଁ, ମୁଁ ତାକୁ ଛାଡ଼ିବିନି। ଯିଏ ମୋ ଝିଅର ସର୍ବନାଶ କରିଛି, ତା ଜୀବନକୁ ବର୍ବାଦ କରିଦେବି, ଥାନାକୁ ଦେବି, କୋର୍ଟକୁ ଦେବି, ଫାଶୀ ଖୁଣ୍ଟରେ।
ବୁଢ଼ା ନା ଲୁଡୁ ବେ? ଆରେ କୁକୁର ଭଳିଆ କାଇଁ କହୁଛୁ ବେ? ଯାହା ଡିସାଇଡ୍ କରିବେ ମନ୍ତ୍ରୀ ମ୍ୟାଡ଼ାମ ଡିସାଇଡ୍ କରିବେ, ତୁ କାହିଁକି ବେ ହଉଛୁ? ମୋ ମନ୍ତ୍ରୀ ଦୁର୍ଗା ଛତ୍ର କହୁଛି, ଆରେ ଯିଏ ତୋ ଝିଅର ସର୍ବନାଶ କରିଛି ତାକୁ ମୁଁ ନିଶ୍ଚୟ ଦଣ୍ଡ ଦେବି। କହ, କିଏ ସେ ହାରାମଜାଦା?
କଣ କହିବି ମ୍ୟାଡ଼ାମ? କହିବାକୁ ମୋ ପାଟି ଫିଟୁନି। ସେଇ ଲୋକଟା ଆଉ କେହି ନୁହନ୍ତି, ସେଇ ଲୋକଟା ହଉଛି ଆପଣଙ୍କ ପୁଅ ଜଗା।
ଆରେ ମୋ ପୁଅ ତା ଝିଅର ଇଜ୍ଜତ ନେଇଛି ବୋଲି ତୋ ପାଖରେ କି ପ୍ରମାଣ ଅଛି?
ମୁଁ ସବୁ ଦେଖିଛି ମ୍ୟାଡ଼ାମ, ମୁଁ ନିଜ ଆଖିରେ ସବୁ ଦେଖିଛି। ଜଗନ ବାବୁ ହିଁ ଚୁମକିର ଇଜ୍ଜତ ନେଇଛନ୍ତି।
ତୁ ଜଣେ ଦେଖିଛୁ ନା ଆଉ କିଏ କିଏ ଦେଖିଛନ୍ତି କହରେ?
ଜଗନ ବାବୁ, ଜଗନ ବାବୁ ଏଭଳି ଇଜ୍ଜତ ନେଇଛନ୍ତି, ସେ ମତେ ବଳାତ୍କାର କରିଦେଲେ। ମୁଁ କେତେ ଭୁଲ କଲି ମା, ସେ ମୋ କଥା ଜମା ଶୁଣିଲେନି, ସେ ମୋ ଜୀବନକୁ ଛାରଖାର କରିଦେଲେ।
ଏ ସବୁ ମିଛ। ଏମାନେ ସବୁ ନିଜ ଆଖିରେ ଦେଖିଛନ୍ତି। ଏଇ ରୁମ୍ ଭିତରେ ଚୁମକିକୁ ଏଇ ଶକ୍ତି ବଳାତ୍କାର। ନାଇଁ ନାଇଁ, ମୁଁ ଚୁମକିକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି। ଏଇବାରେ ମତେ ମାରି ବାଟରେ ଅଟକାଇ ଦେଲେ ମ୍ୟାଡ଼ାମ। ମୁଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି ମ୍ୟାଡ଼ାମ, ମୁଁ ପାରିଲିନି।
ଓ, ତାହେଲେ ତୁ ଦେଖିଛୁ ନା ଯେ ଚୁମକିକୁ ମୋ ପୁଅ ଜଗନ ବଳାତ୍କାର କରିଛି? ଠିକ ଅଛି। ସପନି ବେହେରା ଜଣେ ମା ଅର୍ଥାତ୍ ଜଣେ ମନ୍ତ୍ରୀଙ୍କ ଘରେ ତୋ ଝିଅର ଇଜ୍ଜତ ଅଛି ମାନେ ତାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ତା ହଟିଲେ ତୋ ଝିଅ ଚୁମକି ମୋ ପୁଅକୁ ଭାଇ ମୋ ଘରର ବୋହୂ ହେବ।
ସେମିତି ଗୋଟେ ରାକ୍ଷସକୁ ବାହା ହେବା ଅପେକ୍ଷା ଭଲ।
ହଁ, ମୁଁ ବି ସାକ୍ଷୀ ଦେବି। ଜଗନ ବାବୁ ହିଁ ଚୁମକିର ଇଜ୍ଜତ ନେଇଛନ୍ତି ବୋଲି। ଚାଲ ଚୁମକି, ଆମେ ଥାନା ଯିବା। ଆରେ ଚାଲ।